ପାଟଣାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଆଦିବାସୀ ଭବନ ବ୍ରହ୍ମପୁରଠାରୁ ହଜାର ହଜାର ପୁରୁଷ ମହିଳା ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସହର ପରିକ୍ରମା କରି ସଭାସ୍ଥଳ ଗଡ଼ ଭିତର ଯାତ୍ରା ପଡ଼ିଆରେ ପହଞ୍ଚିଥିବା ବେଳେ ସେଠାରେ ମହାସମାବେଶ ସଭା ଅନୁଷ୍ଠିତ ହୋଇଥିଲା। ମହାମେଳିରେ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ 16 ଦଫା ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କଠାରେ ଦାବି କରିଥିଲେ। ଏହି ଆଦିବାସୀ ମେଳିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଆଦିବାସୀଙ୍କ ଦାବି ଉପରେ ଆଲୋକପାତ କରି ଦାବିଗୁଡ଼ିକୁ ରାଜ୍ୟ ଓ କେନ୍ଦ୍ର ସରକାର ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଆଦିବାସୀ ମେଳିରେ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ପୁରୁଷ ମହିଳାମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଆଦିବାସୀ ମହାମେଳି ପ୍ରତିବର୍ଷ ହେଉଥିଲା। ଜାନୁଆରୀ 28, 2008ରେ ଗୋଟେ ମହାମେଳି କରିଥିଲୁ। ସେଥିରେ ଆମେ 32 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦେଇଥିଲୁ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ସେ ଭିତରେ କିଛି ଦାବି ପୂରଣ ହେଇଛେ, କିଛି ରହିଯାଇଛି। ମୁଖ୍ୟ ସମସ୍ୟା ହେଉଛି ଯେ ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ପ୍ରଫେସନାଲ କଲେଜରେ, ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ଆମର 22.5% ରିଜର୍ଭେସନ୍ ଜାଗାରେ ST ମାନଙ୍କ ଲାଗି 12% ଦିଆହେଉଛି। SC ମାନଙ୍କୁ ବି 16% ଜାଗାରେ 8% ଦିଆହେଉଛି ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ କଲେଜମାନଙ୍କୁ। ତ ଆମର ଦାବି ରହିଛି ଆଦିବାସୀମାନଙ୍କର ବର୍ତ୍ତମାନ ହାୟର ଏଜୁକେସନ୍, ପ୍ରଫେସନାଲ ଏଜୁକେସନ୍ରେ 22.5% ରିଜର୍ଭେସନ୍ ଆବଶ୍ୟକ ଅଛି। ନକଲି ଆଦିବାସୀ ସମସ୍ୟା ରହିଛେ, ପୁରାପୁରି ଭାବରେ ସମାଧାନ ନେଇ ହେଇପାରବାର୍। ତାପରେ ଆମର ST FRA act ଅନୁସାରେ ସବୁ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ସତ୍ତ୍ୱ ପ୍ରଦାନ କରବାରେ ସରକାରଙ୍କର ଅବହେଳା ରହିଛି। ଏବଂ ଆମର ପ୍ରତ୍ୟେକ ବ୍ଲକରେ ଆମର ଦାବି ଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ତ ସେଇଟା ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଖୋଲିବାରେ ସରକାରର ଟାଲଟୁଲ ନୀତି ରହିଛି। ଏବଂ ଆଦିବାସୀମାନଙ୍କର ବିକାଶ ଲାଗି ଯାହା ଟ୍ରାଇବାଲ ସବ୍ ପ୍ଲାନ୍ ଏବଂ ବିଜୁ KBK ଯୋଜନା ଥିଲା, IAP ଯୋଜନା ଥିଲା, ସେ ଯୋଜନା ମାନଙ୍କୁ ଯାହା ଫଣ୍ଡ ଦେବାର କଥା ସେ ଫଣ୍ଡ ବନ୍ଦ ହେଇଯାଇଛି। ସେଇଟା ବି ଆମର ଦାବି ରହିଛି। ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ସାମାଜିକ ବିକାଶ, ଅର୍ଥନୈତିକ ବିକାଶର ଲାଗି ଆମର ଲଢ଼େଇ। ଆଦିବାସୀମାନେ କର ଭାଷା ଯେନ୍ ରହିଛେ, ହୋ, ମୁଣ୍ଡାରୀ, ଭୂମିଜ, ଗୋଣ୍ଡି, ସୌରା ଭାଷା, ସେ ଭାଷାକେ ବି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରବାର ଦାବି ରହିଛେ। ଆଉ କିଛି ଆଦିବାସୀ ଜାତି ରହିଯାଇଛନ୍ ଯେନ୍ଟାକି ସାମିଲ ହେବାର ଅଛେ। ଆଦିବାସୀମାନଙ୍କର ଭୂ ସମ୍ପତ୍ତି, ଜମିବାଡ଼ି ଯାହା ଅଣ ଆଦିବାସୀମାନେ ଜବରଦଖଲରେ ଅଛେ, ସେଇଟାକେ ରେଷ୍ଟୋରେସନ୍ କରବାର ସରକାରର ଦାୟିତ୍ୱ ଅଛି। ତ ଆଦିବାସୀମାନଙ୍କର ସାମୂହିକ ବିକାଶ ଲାଗି, ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି ଆଦିବାସୀ ଲଢ଼େଇ ଆମର ଜାରି ରହିଛେ।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ରାଜ୍ୟ ସଭାପତି, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଓଡ଼ିଶା। ଆଜି ବଲାଙ୍ଗୀର ଜିଲ୍ଲା ସ୍ଥିତ ପାଟନାଗଡ଼ଠାରେ ହଜାର ହଜାର ଆଦିବାସୀମାନଙ୍କୁ ନେଇକରି ମହାମେଳି ହେଇଛେ। ଆଜି ସରକାର ଯେତେ ବି ଆଦିବାସୀମାନଙ୍କର ପ୍ରତି ବିକାଶଶୀଳ ଯୋଜନାମାନେ କରିଛେ, ସେ ବିକାଶଶୀଳ ଯୋଜନାରେ ପ୍ରଶାସନିକ ଅଧିକାରୀମାନଙ୍କର ମନମୁଖୀ ଏବଂ ବୈମାତୃକ ମନୋଭାବନା ପାଇଁ ଆଦିବାସୀମାନେ ସ୍ୱତନ୍ତ୍ର ଭାବରେ ପ୍ରପର ୱେରେ ପାଇ ନାଇଁ ପାରବାର୍। ଏବଂ ସ୍ୱତନ୍ତ୍ର ଭାବରେ ଆମେ ଦେଖ୍ମା, ଯେତେ ବି ଶିକ୍ଷାନୁଷ୍ଠାନ ଅଛେ, ଆଦିବାସୀ ଆଶ୍ରମ, ସେବାଶ୍ରମ, କନ୍ୟାଶ୍ରମ, ଏକଲବ୍ୟ ସ୍କୁଲ, ମଡ଼େଲ ସ୍କୁଲ ଏବଂ ଯେତେ ବି ଶିକ୍ଷାନୁଷ୍ଠାନ ଅଛେ, ସବୁ ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କର ପୂରଣ ନାଇଁ ହେଇପାରବାର୍। ଏବଂ ସେ ଶିକ୍ଷାନୁଷ୍ଠାନରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯେନ୍ ପ୍ରକାର ଟର୍ଚର କରାଯାଉଛେ, ମନ ମାନେ ଅଣଦେଖା କରାଯାଉଛେ, ସେଥିପାଇଁ ଆଦିବାସୀମାନେ ତୀବ୍ର ପ୍ରତିକ୍ରିୟା କରୁଛୁଁ। 2006 ମସିହାରୁ ସରକାର ଜଙ୍ଗଲ ଜମିର ଅଧିକାର ଦେବାର ପାଇଁ ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲା, ଏଫ୍ଆର୍ଏର ବ୍ୟବସ୍ଥା କରିସାରିଛେ। କିନ୍ତୁ 2025 ମସିହା ଆସିବାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆଦିବାସୀମାନେ ସେ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ ଏବଂ ଗୋଷ୍ଠୀଗତ ପଟା ବିଲକୁଲ ହିଁ ନାଇଁ ପାଇବାର୍। ତେଣୁକରି ଆଦିବାସୀ ଆମେ ତୀବ୍ର ପ୍ରତିକ୍ରିୟା କରୁଛୁଁ। ଆଉ ଧୀରେ ଧୀରେ କରି ଆଦିବାସୀମାନଙ୍କର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି ଲୁପ୍ତ ହେବାର ପାଇଁ ଯାଉଛେ। ସେ ଲୁପ୍ତ ମାନେ ପରିଭାଷାର ଆଦିବାସୀମାନଙ୍କର ସଂସ୍କୃତିକୁ ବଞ୍ଚାବାର ପାଇଁ ପୂର୍ବତନ ବିଜେଡି ସରକାର SDC କରିଥିଲେ, ସ୍ୱତନ୍ତ୍ର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଥିଲେ। ସେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍କୁ ବର୍ତ୍ତମାନର ବିଜେପି ସରକାର ବନ୍ଦ କରିଦେବାର ପାଇଁ ଚକ୍ରାନ୍ତ କରୁଛନ୍। ତେଣୁକରି ଆଦିବାସୀ ଆଜି ତୀବ୍ର ପ୍ରତିକ୍ରିୟା କରୁଛେ ଏବଂ ସରକାରକୁ ନିବେଦନ ବି କରୁଛେ ଯେ SDCଟା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲଟା ପୁନର୍ବାର ଚାଲୁ କରାଯାଉ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ବଦଳରେ ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ କରାଯାଉ। ଏଇଟା ହେଉଛି ଆମର ଆଜିକାର ମୁଖ୍ୟ ଦାବି। ଧନ୍ୟବାଦ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆହ୍ୱାନ କଲେ ପାଟଣାଗଡ଼ରେ ବିଶାଳ ଆଦିବାସୀ ମହାମେଳି ହେଇଛେ। ଇ ଅବସରରେ ଆମେ ଆଦିବାସୀମାନଙ୍କର ଯାହା ଯାହା ସମସ୍ୟା ଅଛି, ନକଲି ଆଦିବାସୀ କଥା ହଉ, କୁଲି ଭୁଲିଆ କଥା ହଉ, ଏବଂ ଇନ ଯେନ୍ ଗନ୍ଧମାର୍ଦ୍ଦନକେ ଆଦାନୀ କମ୍ପାନୀ ଲୋଲୁପ ଦୃଷ୍ଟି ପକାଉଛେ ଏବଂ ଇନ ପାଟଣାଗଡ଼ ରୁ ଯେନ୍ ରେଲୱେ ଲାଇନ୍ ହେବା କଥା କି ପାଟଣାଗଡ଼ରେ ଯେନ୍ ଚିଲି କାରଖାନା ହେବା କଥା କି ପାଟଣାଗଡ଼ରେ ଯେନ୍ ଟେକ୍ସଟାଇଲ୍ ପାର୍କ ହେବା କଥା, କପା ଟେକ୍ସଟାଇଲ୍ ପାର୍କ, ଇ ବିଭିନ୍ନ ଦାବି ସମସ୍ୟା ନେଇକରି ଆଜି ପାଟଣାଗଡ଼ରେ ଆଦିବାସୀ ମହାମେଳି ହେଇଛେ। ଏବଂ ଆଜି ଆମେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ, ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ସମାଧାନ ହେବା, ଜୋରସୋର ଆନ୍ଦୋଳନ ହେବା, ସଶସ୍ତ୍ର ଆନ୍ଦୋଳନ ହେବା, ସେଥିର୍ଲାଗି ଇନର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହବା।
ନା, ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସେମାନେ 16 ଦଫା ଦାବି ଦେଇଛନ୍ତି। ତାଙ୍କ ଦାବି ମଧ୍ୟରେ ବିଭିନ୍ନ ଜମିବାଡ଼ି ଉପରେ ରହିଛି, ସ୍ୱାସ୍ଥ୍ୟ ବିମିକ ଉପରେ ଅଛି, ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ଅଛି, ଆଉ ବିଭିନ୍ନ ନକଲି ଜାତିଙ୍କୁ ସାର୍ଟିଫିକେଟ୍ ଦେବା ଉପରେ ଅଛି। ତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସରକାରଙ୍କୁ ସେମାନେ ଲେଖିଛନ୍ତି। ତ ଆଜି ଏଇ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ସେମାନେ ଆଜି ଦାବିପତ୍ରଟା ମୋତେ ଦେଇଛନ୍ତି। ଆମେ ଯାହା ସେମାନେ ଦେଇଛନ୍ତି 16 ଦଫା ଦାବି, ସେଟାକୁ ଆମେ ଫରୱାର୍ଡ଼ କରିବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଯାହା ଉଚିତ ପଦକ୍ଷେପ ନେବେ। ଆଉ।